ରାଜଧାନୀରେ ଡେଙ୍ଗୁ ମୁକାବିଲା ନେଇ ବିଏମ୍ସିର ପଦକ୍ଷେପ। ଘର ଘର ବୁଲି ଲୋକଙ୍କୁ ସଚେତନତା କରାଯାଉଛି। ଡେଙ୍ଗୁର ଲକ୍ଷଣ ସହ ନିରାକରଣ ଉପରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ବର୍ଷାଦିନ ଶେଷ ପର୍ଯ୍ୟନ୍ତ ଏହି ସଚେତନ କାର୍ଯ୍ୟକ୍ରମ ଚାଲିବ। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରର ଅନେକ ବସ୍ତି ଓ ଅନ୍ୟ ଅଞ୍ଚଳକୁ ଫୋକସ୍ କରାଯିବ। ରାଜଧାନୀରେ ବିଭିନ୍ନ ନାଳ ନର୍ଦ୍ଦମା ସଫେଇ ସହ ଘର ପାଖରେ ଥିବା ଜଙ୍ଗଲକୁ ସଫା କରିବା କାର୍ଯ୍ୟ ଚାଲିଛି। ବିଏମ୍ସିର ସ୍ୱତନ୍ତ୍ର ଟିମ୍ ସହ ଡାକ୍ତରୀ ଟିମ୍ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟ କରୁଛନ୍ତି। ଲୋକଙ୍କୁ ମଶାରୀ ବ୍ୟବହାର ଓ ଘର ବାହାର ସଫା ରଖିବା ଉପରେ ଲୋକଙ୍କୁ
ଆମର ଏବେ ଡେଙ୍ଗୁ ପାଇଁ ଆୱାରନେସ୍ ହେଉଛି। ଆମେ ସବୁ ଘରେ ଘରେ ଯାଇକି ଲୋକମାନଙ୍କୁ ଆୱାର କରୁଛୁ କି ଡେଙ୍ଗୁ ପାଇଁ କେମିତି କ'ଣ ସତର୍କ ରହିବେ, କେମିତି ପାଣି ଜମା ନ କରିବେ କି ଅଳିଆ ଆବର୍ଜନା ନ କରିବେ। ଲୋକ ନିଜେ ସଚେତନ ରହିବେ, ଅନ୍ୟମାନଙ୍କୁ ସଚେତନ କରିବାକୁ ବି କହୁଛୁ ଆମେ ସେମାନଙ୍କୁ। ସେମାନଙ୍କୁ ଏଇ ଲିଫଲେଟ୍ ନେଇକି ଦେଖାଉଛୁ, ଆମେ ଦେଉ ସମସ୍ତଙ୍କ ଘରେ ଆୱାରନେସ୍ ପାଇଁ କହୁଛୁ ବି। ଆଉ ଯାହାକୁ ବି ପଜିଟିଭ୍ ବାହାରିଛି, ଆମେ ତାଙ୍କ ନମ୍ବର, କଣ୍ଟାକ୍ଟ ନମ୍ବର ଆଉ ତାଙ୍କର ପ୍ଲଟ୍ ନମ୍ବର ଆଣିକି ହେଲ୍ଥ ଡିପାର୍ଟମେଣ୍ଟକୁ ଦେଉଛୁ।
2 ୱିକ୍ ହେଲାଣି, ଆପଣ ଦେଖୁଥିବେ, ଯେଉଁଟା ଆମେ ଡିଟେକ୍ଟ ହେଲା 5ଟା ପ୍ରଥମେ ଯେଉଁ ହେଲା ଡେଙ୍ଗୁ, ସେଦିନଠୁ ଆମର ତା ପୂର୍ବରୁ ଏଇଟା ରୁଟିନ୍ କାମ ଚାଲିଛି। ଯେହେତୁ ସିଜନ୍ ଷ୍ଟାର୍ଟ ହେଲାଣି, ଡେଙ୍ଗୁ ପାଇଁ ଆମର ବୁସ୍ କଟିଂ, ଡିସିଲ୍ଟିଂ କି ଆମର ଫଗିଂ କି ମଶା ତେଲ, ସେଟା ସବୁ ବର୍ଷ ଚାଲେ, ନିଧି ମୂଷା ଗାଡ଼ି ବୁଲିବାଟା। ତା ବାହାରେ ଯେହେତୁ ଆମର କିଛି ଡିଟେକ୍ଟ ହେଲା 7 ନମ୍ବର ଆଉ 14 ନମ୍ବର ୱାର୍ଡ଼ରେ, ଆମେ ଟିକେ ସେଇଟାକୁ ଆମେ ୱାର୍ ଫୁଟିଂରେ ଆମେ ନେଇଛୁ। ଆଉ ଆମର ବିଭିନ୍ନ ୱାର୍ଡ଼ରୁ ଆଉ ଷ୍ଟାଫ୍ ଆଉ ଆମର ସଫେଇ କର୍ମଚାରୀ ଆମେ ପୁଲ୍ କରିକି ଏ ଜାଗାରେ ଆମେ ବୁସ୍ କଟିଂ ଆଉ ଚାଲିଛି, ଫଗିଂ ଚାଲିଛି, ମଶା ତେଲ ଚାଲିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଡେଙ୍ଗୁ ମୁକାବିଲା ନେଇ ବିଏମ୍ସି ବର୍ତ୍ତମାନ ଯେଉଁ ପଦକ୍ଷେପ ନେଇଛି, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି। ଘର ଘର ବୁଲି ଯେଉଁଭଳି ଭାବରେ ସଚେତନ କରାଯାଉଛି ଲୋକଙ୍କୁ, କ'ଣ ସବୁ କରାଯାଉଛି, ତମାମ ଚିତ୍ର କ'ଣ ଆସୁଛି ଚିନ୍ମୟ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିଥିଲେ ଭୁବନେଶ୍ୱରର ଯେଉଁ ନୀଳାଦ୍ରି ବିହାର କଥା କହିବା, ସେ ଅଞ୍ଚଳର ପାଖାପାଖି 7 ନମ୍ବର ଏବଂ 14 ନମ୍ବର ୱାର୍ଡ଼ ଏବଂ ପାଖାପାଖି କିଛି ବସ୍ତି ବି ରହିଥିଲା, ଯେଉଁଠିକି ଡେଙ୍ଗୁ ରୋଗୀମାନେ ଚିହ୍ନଟ ହୋଇଥିଲେ। ଏବଂ ତାପରେ ବିଏମ୍ସି ତରଫରୁ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା, କେମିତି ଡେଙ୍ଗୁ ରୋଗୀକୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯାଇପାରିବ। ଆଉ ଗୋଟେ ବଡ଼ କଥା ହେଉଛି ଡେଙ୍ଗୁ ରୋଗ କେମିତି ବ୍ୟାପିବ ନାହିଁ, ସେଥିପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଥିଲା। ଏବଂ ତା ପରଠୁ ଆମେ ଦେଖିଛେ ବିଏମ୍ସି ତରଫରୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ନିଆଯାଉଛି। ସେ ଲୋକାଲ ଏରିଆ ଯେଉଁ ରହିଛି, ଏରିଆ ଗୁଡ଼ିକର ଯେଉଁ ଘର ଗୁଡ଼ିକ ରହିଛି ଏବଂ ବସ୍ତିରେ ଯେଉଁ ଘର ଗୁଡ଼ିକ ରହିଛି, ଉଭୟକୁ ବର୍ତ୍ତମାନ ତାଙ୍କର ଡାକ୍ତର ଟିମ୍ ଯେଉଁମାନେ ରହିଛନ୍ତି ସେମାନେ ଏବଂ ବିଏମ୍ସିର ଯେଉଁ ଅଧିକାରୀ ଅଛନ୍ତି ସେମାନଙ୍କର ଯେଉଁ ଟିମ୍ ଗଠନ କରାଯାଇଛି ଡାକ୍ତରୀକୁ ମିଶେଇକି, ସେ ଟିମ୍ ଯାଉଛି ସିଧାସଳଖ ଭାବରେ ଲୋକମାନଙ୍କ ସହିତ ଆଲୋଚନା କରୁଛି। ଏବଂ ସେ ଆଲୋଚନାରେ ସେମାନେ କିଭଳି ଭାବରେ ଡେଙ୍ଗୁ ରୋଗରୁ ନିରାକରଣ ପାଇପାରିବେ, ଯଦି କାହାକୁ ଡେଙ୍ଗୁ ରୋଗ ହୋଇଛି ତେବେ ତା'ର ଲକ୍ଷଣ ଗୁଡ଼ିକ କ'ଣ କ'ଣ, ଏବଂ ଯେଉଁଭଳି ଭାବରେ ଛାତ ଉପରେ ଯେଉଁ ପୁରୁଣା ଜିନିଷ କଥା କୁହନ୍ତୁ, ଟାୟାର କଥା କୁହନ୍ତୁ, ତାହା କେମିତି ନ ରଖାଯାଇପାରିବ ଏବଂ ଯେଉଁଠି ଅନାବଶ୍ୟକ ଜିନିଷ ପଡ଼ିକି ରହୁଛି ତାକୁ କେମିତି ସଫା କରାଯାଇପାରିବ, ସେଗୁଡ଼ିକ କଥା ଲୋକମାନଙ୍କୁ ସଚେତନ କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି। ଏବଂ ଡେଙ୍ଗୁ ରୋଗ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯାହାକୁ ଡେଙ୍ଗୁ ରୋଗ ହେଉଛି ସେମାନେ ତୁରନ୍ତ କେମିତି ଡାକ୍ତରୀ ଟିମ୍ ସହିତ ଆଲୋଚନା କରିପାରିବେ, ତାଙ୍କୁ କେମିତି ଚିକିତ୍ସା ଯୋଗାଇ ପାରିବେ, ସେଥିପାଇଁ ସେ ବିଏମ୍ସିକୁ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଉଛି। ତା ସହିତ ଡାକ୍ତରୀ ଟିମ୍ ମଧ୍ୟ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ବଡ଼ କଥା ହେଉଛି କେବଳ ଯେ ନୀଳାଦ୍ରି ବିହାର ତାର ନାହିଁ, ଏବେ ସବୁ ଅଞ୍ଚଳକୁ ଭୁବନେଶ୍ୱରର ରାଜଧାନୀର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ଫୋକସ୍ କରାଯାଇଛି। ଯେଉଁ 11ଟି ନ୍ୟାଚୁରାଲ ଡ୍ରେନ୍ କଥା ଆମେ କହିପାରିବା, ତାକୁ ଯେଉଁ ଛୋଟ ଛୋଟ ଡ୍ରେନ୍ ଗୁଡ଼ିକ କନେକ୍ସନ୍ ତା ସେ ଡ୍ରେନ୍କୁ ରହିଛି, ତ ସେ ଜାଗାରେ ଯେଉଁ ଅଳିଆ ଆବର୍ଜନା ହେଉଛି ତାକୁ ସଫା କରାଯାଉଛି। ଡ୍ରେନ୍ ଭିତରେ ପୋତି ହେଇଯାଇଥିବା ବାଲିରେ ଯେହେତୁ ପାଣି ଜମୁଛି, ତ ମୁଖ୍ୟତଃ ଆମେ ଜାଣିଛେ ଡେଙ୍ଗୁ ରୋଗ ମୁଖ୍ୟତଃ ଯେଉଁ ଜାଗାରେ ପାଣି ଜମେ ସେଇଠୁ ହିଁ ଉତ୍ପନ୍ନ ହୋଇଥାନ୍ତି ଏବଂ ରୋଗକୁ ବିସ୍ତାର କରିଥାନ୍ତି। ତ ନିହାତି ରୂପରେ ସେଠି କେମିତି ସୁରକ୍ଷା ଦିଆଯାଇପାରିବ, ତାକୁ କେମିତି ସଫା କରାଯାଇପାରିବ, ମଶା ତେଲ କଥା କୁହନ୍ତୁ କିମ୍ବା ଯେଉଁ ଗ୍ୟାସ୍ ଗାଡ଼ି, ଯେଉଁ ଧୂଆଁ ଗାଡ଼ି ଗୁଡ଼ିକ ବୁଲେ ଅଞ୍ଚଳରେ, ତାକୁ ମଧ୍ୟ।
ବିଲକୁଲ, ମୋଟାମୋଟି ଭାବରେ ଚିନ୍ମୟ, ଆମେ କହିପାରିବା ନିହାତି ଭାବରେ ସଚେତନ କରାଯାଉଛି ଲୋକଙ୍କୁ, ଘର ଘର ବୁଲି ସଚେତନତା ବାର୍ତ୍ତା ବଣ୍ଟାଯାଉଛି। ନିହାତି ଭାବରେ ଡେଙ୍ଗୁ ମୁକାବିଲା ନେଇ ଇଏ ବିଏମସିର ଗୋଟେ ବଡ଼ ପଦକ୍ଷେପ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ।